ଓଡ଼ିଶାରେ କଂଗ୍ରେସର ସ୍ଥିତି ବହୁତ ଖରାପ ହୋଇଛି। ବିଜେପି ପ୍ରଥମ ଥର ପାଇଁ ଓଡ଼ିଶାରେ ସରକାର ଗଢ଼ିଛି। ବିଜେଡି ଦଳ ଗଠନ ହେବା ଦିନଠୁ ଚଳିତ ନିର୍ବାଚନରେ ପ୍ରଥମ ଥର ପାଇଁ ବିରୋଧୀ ଦଳରେ ରହିଛି। ବିଜୁ ଜନତା ଦଳ କ୍ଷମତାରୁ ହଟିବା ପରେ ଏବେ ସ୍ଥିତି ରକ୍ଷା କରିବା ପାଇଁ ସଂଘର୍ଷ କରୁଛି। ଏପରିକି ଲୋକସଭା ଆସନରେ ଏଥର ଖାତା ଖୋଲିନି। ବିଜେଡିର ଏପରି ପରିସ୍ଥିତି କଂଗ୍ରେସର ପୁନରୁତ୍ଥାନ ପାଇଁ ଭଲ ସୁଯୋଗ ଥିଲା। କଂଗ୍ରେସ ଚାହିଁଥିଲେ ଓଡ଼ିଶାରେ ନିଜ ଦକ୍ଷତା ପ୍ରତିପାଦନ କରିପାରିଥାନ୍ତା ବୋଲି ରାଜନୈତିକ ମହଲରେ ଆଲୋଚନା କରାଯାଉଛି। ଚଳିତ ନିର୍ବାଚନରେ କଂଗ୍ରେସ ତାର ପୂର୍ବ ଆସନ କୋରାପୁଟ ଲୋକସଭା ଆସନ ରଖିବାରେ ସକ୍ଷମ ହୋଇଥିବା ବେଳେ 14ଟି ବିଧାନସଭା ଆସନ ପାଇଛି। 14ଟି ବିଧାନସଭା ଆସନରୁ କେବଳ କୋରାପୁଟରେ ହିଁ ଛଅଟି ଆସନରେ ବିଜୟୀ ହୋଇଛି। ସେହିପରି ନବରଙ୍ଗପୁର ଗୋଟିଏ, ଗଞ୍ଜାମ, ଭଦ୍ରକ ଓ ଗଜପତିରୁ ଗୋଟିଏ ଲେଖାଏଁ ପାଇଛି। 14ରୁ ନଅଟି ଆସନ କେବଳ ଦକ୍ଷିଣ ଓଡ଼ିଶାରେ ରହିଛି। ଏସବୁ ପରେ ବି କଂଗ୍ରେସର ନେତାମାନଙ୍କ ମଧ୍ୟରେ ଚେତା ପଶୁନି। ନିଜ ନିଜ ବିରୋଧରେ ଏମାନେ ଗୋଷ୍ଠୀ କରିବାରେ ଲାଗିଛନ୍ତି। କିନ୍ତୁ ଏକଜୁଟ ହୋଇ ସଂଗଠନ ସଜାଡ଼ିବା ପାଇଁ ଏବେ ଆବଶ୍ୟକତା ରହିଛି। ନିଜ ନିଜ ଭିତରେ ମନୋମାଳିନ୍ୟ କରି ନିଜ ସତ୍ତା ହରାଇବାର କୌଣସି ଲାଭ ନାହିଁ। ନିକଟରେ ପିସିସି ସଭାପତି ଶରତ ପଟ୍ଟନାୟକ ଚାମ୍ବରରେ ପଶି କିଛି କଂଗ୍ରେସ କର୍ମୀ ତାଙ୍କ ଉପରକୁ କାଳିମାଡ଼ କରିଥିଲେ। ଶ୍ରୀ ପଟ୍ଟନାୟକ ପ୍ରଥମେ ଏଥିପାଇଁ ବିଜେପିକୁ ଦାୟୀ କରିଥିଲେ, କିନ୍ତୁ ପରେ ଜଣାପଡ଼ିଲା ନିଜ ଦଳର କର୍ମକର୍ତ୍ତା ହିଁ ଏଭଳି ନୀଚ କାମ କରୁଛନ୍ତି। ସେମାନଙ୍କୁ ଦଳରୁ ବହିଷ୍କାର ମଧ୍ୟ କରାଯାଇଛି। ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବା ସହ କଂଗ୍ରେସ ଭବନରେ ତାଲା ମଧ୍ୟ ପଡ଼ିଛି। ଅନ୍ୟପକ୍ଷରେ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଭେଟିବାକୁ ମଧ୍ୟ ଅଳ୍ପ କେତେ ଜଣ ବିଧାୟକ ଯାଇଥିଲେ। ଏସବୁ ପ୍ରମାଣ କରୁଛି ଯେ ଏତେ କମ୍ ଆସନରେ ଜିତିବା ପରେ ମଧ୍ୟ କଂଗ୍ରେସ ନେତାମାନଙ୍କର ଚେତା ଉଦୟ ହୋଇନାହିଁ। କେନ୍ଦ୍ରରେ ଦଳ ଶକ୍ତ ହୋଇଥିଲେ ମଧ୍ୟ ଓଡ଼ିଶାରେ ସ୍ଥିତି ଅତ୍ୟନ୍ତ ଦୁର୍ବଳ ରହିଛି। କଂଗ୍ରେସକୁ ଏବେ ଭଲ ବାଟ ଦେଖାଇ ଏକତା ଆଣିପାରିବା ନେତାଙ୍କର ଆବଶ୍ୟକତା ରହିଛି। ଏସବୁ ହେଲେ ହୁଏତ କଂଗ୍ରେସ ଓଡ଼ିଶା ରାଜନୀତିରେ କିଛି ପରିବର୍ତ୍ତନ ହୋଇପାରେ ବୋଲି କୁହାଯାଉଛି। Bureau report, prime Odisha.